Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ITBP ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ଭାକାନ୍ସି ଆସିଛି, ଯାହାକି ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ବିଷୟରେ ଆପଣଙ୍କର ଏଇସବୁ ଭାକାନ୍ସି ଆସିଛି। ଏଥିରେ ବହୁତ ଭଲ ଭାକାନ୍ସି ରହିଛି। ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଯେଉଁମାନେ ଆପ୍ଲାଏ କରିବାକୁ ପାଉଛନ୍ତି, ସେ 7ଟା ପୋଷ୍ଟ ରହିଛି ଆଉ କନେଷ୍ଟବଳ ଆପଣଙ୍କର 44ଟା ପୋଷ୍ଟ ରହିଛି। ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ ଆଉ ଅନଲାଇନ୍ ଆପ୍ଲାଏ କରିବାର ଆପଣଙ୍କ ଡେଟ୍ ଦେଇଛି, ଦେଖନ୍ତୁ, 24 ଡିସେମ୍ବର 2024ରୁ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ ଆର ଲାଷ୍ଟ ଡେଟ୍ ରହୁଛି 25, ସରି, 22 ଜାନୁଆରୀ 2025ରେ ଆପଣ ଆର ଲାଷ୍ଟ ଡେଟ୍ ରହୁଛି। ଆ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଏହାକୁ ଫ୍ରି ଜବ୍ ଆଲର୍ଟରେ ଯାଇ ଆପ୍ଲାଏ କରିପାରିବେ, ନହେଲେ ଏଥିରେ ଆର ୱେବସାଇଟ୍ ଅଛି, ଏଥିରେ ଆପଣ ଯାଇକରି ଆପ୍ଲାଏ କରିପାରିବେ। ଆପଣ ଯଦି ଏ ଜବ୍ଟିକୁ କ୍ୱାଲିଫାଏ ମାନେ ପାଇଯାଉଛନ୍ତି, ତ ଆପଣଙ୍କର ମନ୍ଥଲି ସାଲାରୀ ରହୁଛି 25,500ରୁ ଷ୍ଟାର୍ଟିଂ ହେବ, ଲାଷ୍ଟ ଆପଣଙ୍କର 81,100 ପର୍ଯ୍ୟନ୍ତ ଆର ସାଲାରୀ ରହୁଛି ହେଡ଼୍ କନେଷ୍ଟବଳର। ଆଉ କନେଷ୍ଟବଳର ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କ ଏଥିରେ ସାଲାରୀ ରହୁଛି। ବହୁତ ଭଲ ବି ରହୁଛି। ୟାକୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏହାର ଏଜ୍ ବି ରହିଛି ଲିମିଟ୍, ଯାହାକି ଆପଣଙ୍କର 18ରୁ 25 ରହିଛି। ଆପଣ 10th +2 କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ହେଡ଼୍ କନେଷ୍ଟବଳ ଗଲା। କନେଷ୍ଟବଳ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଏଜ୍ ସେଇ 18ରୁ 25 ରହିଥିବା ଦରକାର। ଆପଣ 10th plus pass କରିଥିବା ନିହାତି ଭାବରେ ଦରକାର। ଆପଣ ଯଦି SC ST ହେଇଥାନ୍ତି କି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥାନ୍ତି, PW, ତ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯେହେତୁ କନେଷ୍ଟବଳ, ତ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କ ଦେଇଛି ହାଇଟ୍ କି ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବିଷୟରେ ଦେଇଛି। ଆପଣଙ୍କର ହାଇଟ୍ ଆଉ ଚେଷ୍ଟ କେତେ ଥିବା କ'ଣ ଦରକାର, ଏଇଥିରେ ଆପଣ ଦେଖି ନିଅନ୍ତୁ। ଏତିକି ଏତିକି ହାଇଟ୍ ଥିବା ଦରକାର। ଆଉ ଆପଣଙ୍କର I side ବିଷୟରେ, ଷ୍ଟାଣ୍ଡାର୍ଡ଼ ବିଷୟରେ ବି କହିଛି। ଆପଣ ଯଦି SC ST ହେଇଥିବେ, ତେବେ ଏ ଫର୍ମଟିକୁ ଆପ୍ଲାଏ କଲେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣ UR, OBC କି EWS ହେଇଥିବେ, ତେବେ ଆପଣଙ୍କୁ ଏକ୍ଜାମ୍ ଫିସ୍ 100 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ତାକୁ ଆପଣ 1.6 କିଲୋମିଟର ରେସ୍ ହେବ ତା 7 ମିନିଟ୍ ଭିତରେ। ତ ଆପଣଙ୍କ ଲଙ୍ଗ୍ ଜମ୍ପ ବି ରହୁଛି 11 ଫିଟ୍, ହାଇ ଜମ୍ପ ରହୁଛି 3 1/2 ଫିଟ୍ ରହୁଛି। ତ ତିନିଥର ଆପଣଙ୍କୁ ଏଥିରେ ଚାନ୍ସ ଦିଆହେବ ଲଙ୍ଗ୍ ଜମ୍ପ, ହାଇ ଜମ୍ପରେ। ଏଥିରେ ଫାଷ୍ଟ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଥାର୍ଡ଼ରେ ଆପଣଙ୍କର ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟ। ଆପଣଙ୍କର ଯଦି ଏ ଦୁଇଟାରେ ଆପଣ କ୍ୱାଲିଫାଇ କରୁଛନ୍ତି, ତ ଥାର୍ଡ଼ରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ଯେଉଁ ଥିବ, ସେ ଭେରିଫାଇ ହେବ। ଫୋର୍ଥରେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣ ଫାଷ୍ଟ ଏଥିରେ ଫିଜିକାଲ୍ ଟେଷ୍ଟ ଫାଷ୍ଟ ଦେବେ, ତାପରେ ମାନେ ଡକୁମେଣ୍ଟ ଭେରିଫାଇ ହେଇସାରିଲା ପରେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ଏଇ ଯେଉଁ ଆପଣ ଦେବେ ଯେଉଁ ରିଟିନ୍ ଏକ୍ଜାମ୍, ସେଇଟା ହେଉଛି ଆପଣଙ୍କର 100 ମାର୍କର ରହୁଛି। ସେଇଟା କମ୍ପ୍ୟୁଟର ବିଷୟରେ ଟେଷ୍ଟ ରହୁଛି ତାର। ଦେଖନ୍ତୁ, ଆପଣ ଜେନେରାଲ ନଲେଜ 10ଟା କୋଶ୍ଚିନ୍ 10 ମାର୍କ, ମ୍ୟାଥମେଟିକ୍ସ 10ଟା କୋଶ୍ଚିନ୍ 10 ମାର୍କ, ହିନ୍ଦୀ କି ଅର୍ କି ଇଂଲିଶରେ 20ଟା କୋଶ୍ଚିନ୍ 20 ମାର୍କ। ତାପରେ ଟ୍ରେଡ୍ ରିଲେଟେଡ଼୍ ଥିଓରି, ସେଇଟା 60 କୋଶ୍ଚିନ୍ 60 ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ପାଞ୍ଚରେ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଟୋଟାଲି ଆପଣଙ୍କ ଏଠି ରହିଛି 50 ମାର୍କ। ତାପରେ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ, ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତ ଆପଣ ଏହାକୁ ମାନେ ଆପ୍ଲାଏ କରିବା ଷ୍ଟାର୍ଟ ହେବ 24 ଡିସେମ୍ବରଠୁ। ଆପଣ ସେବେଠୁ ଏହାକୁ ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇସବୁ ଜବ୍ର ଇନଫର୍ମେସନ୍। ତ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।